ୟାସ୍ ବାତ୍ୟା ଓ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜଳସମ୍ପଦ ବିଭାଗର 126ଟି ଘାଇ ହୋଇଥିବା ନେଇ ସୂଚନା ମିଳିଛି। ଏଥିରେ 43ଟି ଘାଇ ମରାମତି ଶେଷ ହୋଇଛି। ଆସନ୍ତାକାଲି ବାକି 43ଟି ଘାଇର ମରାମତି ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ। ସେହିପରି କ୍ଷୁଦ୍ର ଜଳସେଚନ ବିଭାଗର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ 127ଟି ଘାଇ ହୋଇଛି। ଏଥିରୁ କେନାଲରେ 103ଟି ଘାଇ ହୋଇଥିବା ବେଳେ 24ଟି ଚେକ୍ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଏଥିରୁ 27ଟି ଘାଇ ମରାମତି ସରିଛି ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମାସ ଶେଷ ସୁଦ୍ଧା ସମସ୍ତ ଘାଇ ମରାମତି ଶେଷ କରିବାକୁ ଟାର୍ଗେଟ ରଖାଯାଇଛି, ଯାହା ଏନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ସାଇକ୍ଲୋନ୍ ୟାସ୍ ପ୍ରଭାବରେ ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଏରିଆରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଘାଇ ହେଇଥିଲା, ସେ ମଧ୍ୟରୁ ଆମେ ଲାଟେଷ୍ଟ 126ଟା ଘାଇ ଡିଟେକ୍ଟ କଲୁ। 126ଟା ଘାଇ ମଧ୍ୟରୁ ଅସ୍ଥାୟୀ ଭାବରେ ଆମେ ବର୍ତ୍ତମାନ 83ଟା ଘାଇ ପୋତି ସାରିଲୁଣି। ଆଉ ଯେଉଁ 43, 43ଟା ଘାଇ ଆଉ ଯେଉଁ ରହିଲା, ସେଟା ଆମର ଆସନ୍ତାକାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ସେମିତିକା ଏଇଟା ହେଉଛି ଆମର ନଦୀବନ୍ଧ। ଆମ ଇରିଗେସନ ନଦୀବନ୍ଧ ଗୁଡ଼ାକରେ 83ଟା ଘାଇ ସରିଲାଣି, ଘାଇ ପୋତା ସରିଲାଣି, ଆଉ 43ଟା କାଲି ସୁଦ୍ଧା ସରିବ। ସେମିତି ମାଇନର ଇରିଗେସନରେ ତାଙ୍କର ସମୁଦାୟ ଘାଇ ହେଉଛି 127ଟା, ସେଥିରୁ କେନାଲରେ ଛୋଟ ବଡ଼ ହେଇକି ତାଙ୍କର ହେଇଛି 103ଟା। ଆଉ ଯେଉଁ 24ଟା ରହିଲା, 24ଟା ତାଙ୍କର ଚେକ୍ ଡ୍ୟାମ୍ରେ ହେଇଛି। ଯଦି ଆମେ ତ ଯେଉଁ ଶିମିଳିପାଳ ଏରିଆରେ ଆମେ ଦେଖିଲେ ବହୁତ ବର୍ଷା ହେଲା, ସେଇ ପାଖରେ ଆମର ଯଶୀପୁର ଡିଭିଜନରେ ଇଭେନ୍ ଚାରିଟା ଆମର ଚେକ୍ ଡ୍ୟାମ୍ ତାର ହେଡ଼ୱାଲ୍ ମଧ୍ୟ ଭାଙ୍ଗି ଯାଇଛି, ଟିକେ ଅଧିକ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁ ତାଙ୍କର ଯେଉଁ 127ଟାରୁ ବର୍ତ୍ତମାନ ସୁଦ୍ଧା ସେମାନେ 27ଟା ଘାଇ ପୋତି ସାରିଲେଣି। ଆଉ ଯେଉଁ 100ଟା ରହିଛି, ସବୁଯାକ କାର୍ଯ୍ୟ କାମ ଚାଲିଛି। 100ଟାରୁ 92ଟା ଘାଇ ଆସନ୍ତା 20 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ। ଆଉ ଯେଉଁ ରହିଲା 8ଟା, ଆଉ 8ଟା 30/6 ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିବ।